ଆଜିର ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା ଆମ ରାଜନଗର ନିର୍ବାଚନ ମଣ୍ଡଳୀର ଜନପ୍ରିୟ ବିଧାୟକ ଧ୍ରୁବ ସାହୁଙ୍କ ବିକାଶମୂଳକ କାର୍ଯ୍ୟକ୍ରମକୁ ସହି ନପାରି ବିରୋଧୀ ଦଳ ସୋସିଆଲ ମିଡ଼ିଆ ଏବଂ ପବ୍ଲିକଲି କାଲି କଂଗ୍ରେସ ଦଳ ତରଫରୁ ଯେଉଁ ବିଧାୟକଙ୍କୁ କୁଶପୁତ୍ତଳିକା ଦାହ କରାଗଲା, ତାଙ୍କର ଗୋଟିଏ ଭିତରକନିକା ମହୋତ୍ସବର ଉଦ୍ଯାପନୀ ସଭାର ବକ୍ତବ୍ୟକୁ କଦର୍ଥ କରି, ସେଇଥିପାଇଁ ଆମେ ଦୃଢ଼ ନିନ୍ଦା କରି ଏ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ସେ ଯେଉଁ କଦର୍ଥ କରି ସୋସିଆଲ ମିଡ଼ିଆ ଆଉ ତାଙ୍କ କହିବାର ଉଦ୍ଦେଶ୍ୟ ରାଜନଗର ଲୋକଙ୍କୁ ମଳିମୁଣ୍ଡିଆ ବୋଲି ଧ୍ରୁବ ସାହୁ କହିଲେ, ସେଟାକୁ ସେ ତାଙ୍କର ଅଜ୍ଞତା, ତାଙ୍କର ନଲେଜର ଏତେ ଡେଭଲପ୍ ହେଇନି, ସେ ଯେଉଁ ଟୋଟାଲ ଷ୍ଟେଟମେଣ୍ଟଟାକୁ ନ ପଢ଼ି କଦର୍ଥ କରି ତାକୁ ପ୍ରଚାର କରୁଛନ୍ତି। ରାଜନଗର ଜନସାଧାରଣଙ୍କୁ ଧ୍ରୁବ ସାହୁ ବହୁତ ଭଲ ପାଆନ୍ତି, ସମ୍ମାନ ଜଣାନ୍ତି। ରାଜନଗରର ଛାତ୍ର, ଯୁବକ, ଖଟିକିଆ, ମେହନତି ମଣିଷ ଆଉ ଯେଉଁ ଡାଉନ୍ ଟ୍ରୋଡେନ୍, ଯେଉଁ ମଳିମୁଣ୍ଡିଆ ଲୋକଙ୍କ ପାଇଁ ସେ ରାଜନୀତିକି ଆସିଥିଲେ ବୋଲି ସେ କହିଲେ। ସେତେବେଳେ ଆମ ରାଜନୈତିକ ଜୀବନ ସେ ଯେତେବେଳେ ଆରମ୍ଭ କଲେ, ଝାସ ଦେଇଥିଲେ, ସେଇମାନଙ୍କ ପାଇଁ ସେ ରାଜନୀତିକି ଆସିଥିଲେ। ସେଇଆକୁ ସେମାନେ କଦର୍ଥ କରି ଅପପ୍ରଚାର କରୁଛନ୍ତି। ତତ୍କାଳୀନ ଯିଏ ନେତୃତ୍ୱ ନେଉଥିଲେ, ସେ ସବୁବେଳେ ତାଙ୍କ ବକ୍ତବ୍ୟରେ ଉପସ୍ଥାପନ କରିଛନ୍ତି ଯେ 1512, ସାତ ଭାଇଆ, ଏଇଭଳି ଭାବରେ ଆଡଜେକ୍ଟିଭ ଲଗେଇ ରାଜନଗର ଲୋକଙ୍କୁ କିଭଳି ଭାବରେ ସେମାନେ ବକ୍ତବ୍ୟରେ ରଖୁଥିଲେ। ତେଣୁ ଧ୍ରୁବ ସାହୁଙ୍କର କେବେ ରାଜନଗର ଲୋକଙ୍କ ପ୍ରତି ସମ୍ମାନ ବୋଧ ଅଛି, କେବେ ଏ କଥା ରାଜନଗର ଜନସାଧାରଣଙ୍କୁ କହିଲେ। ତାଙ୍କର ତ ସମସ୍ତ କାର୍ଯ୍ୟକ୍ରମ, ନୂଆବର୍ଷ ଗ୍ରିଟିଂସ୍, ପାର୍ଟି ପ୍ରୋଗ୍ରାମ, ବିଭିନ୍ନ କ୍ଷେତ୍ରରେ ସେମାନେ ପାର୍ଟିର ଯିଏ ବରିଷ୍ଠ ନେତୃତ୍ୱ, ତାଙ୍କ ଦଳର ଯିଏ AICCର ପ୍ରେସିଡେଣ୍ଟ, ତାଙ୍କ ଫଟୋ ନାହିଁ, ସେ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ଅପରପକ୍ଷରେ ସ୍ୱାଭିମାନ କଥା କହୁଛନ୍ତି। ସ୍ୱାଭିମାନ କେଉଁ କାରଣକୁ ନେଇ, କି ସ୍ୱାଭିମାନ ତାଙ୍କର ଅଛି? ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଜୋନ ସେମାନେ ନେଗୋସିଏସନ୍ କଲେ। 32 ନମ୍ବର ଯେଉଁ ବଙ୍ଗୀୟ ଅଧିଷ୍ଠିତ ଅଞ୍ଚଳ, ଯେଉଁଠି ତାଙ୍କର ଷ୍ଟ୍ରେଙ୍ଗଥ, ତାଙ୍କ ତତ୍କାଳୀନ ପିତାଙ୍କର ସେଟା ଭୋଟ ବ୍ୟାଙ୍କ ଥିଲା, ସେଠି ସେମାନେ ଥାର୍ଡ଼ରେ ରହିଲେ। କୋଉଥିପାଇଁ ରହିଲେ ସେ ପ୍ରଶ୍ନ ପଚାରୁନାହାନ୍ତି କି ସ୍ୱାଭିମାନ? ଭୋଟ ବିକ୍ରି କଲେ ଜିଲ୍ଲା ପରିଷଦରେ ବିଜେପି ବାଲାଙ୍କୁ, ଫୁଲକୁ ଦେଲେ, ମଝି ଜୋନରେ ଫୁଲ ଭୋଟ ଦେଲେ, କେଉଁଠି ହାତକୁ ଦେଲେ। ତେଣୁ ଏଇଆ ତାଙ୍କ ସ୍ୱାଭିମାନ, ଆଉ କ'ଣ?